ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ମହକୁମା ବିଞ୍ଝ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ପାଳିତ ହେବା ସହିତ ସ୍ମରଣିକା ଉନ୍ମୋଚନ ଅତିଥିଙ୍କ ଦ୍ୱାରା ହୋଇଅଛି। ପୁରାତନ ଛାତ୍ର ସଂସଦର ସଭାପତି ବିଶିଷ୍ଟ ସମାଜସେବୀ ଶିବପ୍ରସାଦ ମହାନ୍ତି ସଭାପତିତ୍ୱରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ବସ୍ତା ଉପଖଣ୍ଡ ଅଧିକାରୀ ଆସିଷ୍ଟାଣ୍ଟ ଏସ୍ପି ମାନସ କୁମାର ଦେଓ ଯୋଗଦେଇ ଶିକ୍ଷା ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସହିତ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟବକ୍ତା ବରିଷ୍ଠ ସାହିତ୍ୟିକ ପୂର୍ବତନ ପ୍ରମେୟର ଉତ୍ତର ବାଲେଶ୍ୱର ମୁଖ୍ୟ ସତ୍ୟଶିବ ଦାସ ଯୋଗଦେଇ ଶିକ୍ଷା ହେଉଛି ମହାସାଗର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷାର ସମାପ୍ତ ନାହିଁ। ଦୀର୍ଘ 100 ବର୍ଷ ଭିତରେ ଏହି ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି, ଯାହାର ମୂକ ସାକ୍ଷୀ ଏହି ବିଦ୍ୟାଳୟର କାନ୍ଥବାଡ଼ ସୂଚାଇ ଦେଉଛି ବୋଲି ଅନେକ ସାରଗର୍ଭକ କଥା କହିଥିଲେ। ସମ୍ମାନିତ ଅତିଥି ପ୍ରଧାନ ଶିକ୍ଷକ ଦେବବ୍ରତ ମାଝୀ, ସନାତନ ନାୟକ ଯୋଗ ଦେଇଥିବା ବେଳେ ଶିକ୍ଷକ ଜଗଦୀଶ ପ୍ରଧାନ ମଞ୍ଚ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଓ ନାଚ ପ୍ରଦର୍ଶିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ ପରେଶଚନ୍ଦ୍ର ପାଣି ଧନ୍ୟବାଦ ଜଣାଇଥିଲେ।
ବିଞ୍ଝ ସରକାରୀ ଅପର ପ୍ରାଇମେରୀ ସ୍କୁଲରେ ଆଜି ଶତବାର୍ଷିକ ସମାରୋହ। ସେଠାରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଥମେ ସେ କୁନି କୁନି ପିଲା ଯେଉଁମାନେ welcome କଲେ ଏବଂ ଏଠିକାର ସମସ୍ତ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି ବା ସମାରୋହଟି ପାଳନ ହେଇଛି, ସେଠି ମୋର ଗୋଟିଏ କଥା ରହିବ ଛାତ୍ରମାନଙ୍କୁ, ସେ ସଂସ୍କାରଯୁକ୍ତ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ନିଜର ବାପା ମା ଶିକ୍ଷକମାନଙ୍କ କଥା ମାନି ସେ ନିଜର ପାଠରେ ଅଗ୍ରଗତି କରନ୍ତୁ।
ମୁଁ ହେଉଛି ଶିବପ୍ରସାଦ ମହାନ୍ତି।
ଆଜି ଶତବାର୍ଷିକ ସମାରୋହ।
ଶତବାର୍ଷିକ ଉତ୍ସବ କମିଟିର ସଭାପତି।
କ'ଣ କହିବେ, ଆଜି ଯେଉଁ ସ୍କୁଲ ଆପଣଙ୍କର 100 ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ପାଳନ କରୁଛି, କ'ଣ କହିବେ ଛାତ୍ରଛାତ୍ରୀଙ୍କୁ, ପୁରାତନ ନୂତନ ଛାତ୍ରଛାତ୍ରୀ?
1925 ମସିହାରେ ସ୍କୁଲଟି ପ୍ରତିଷ୍ଠିତ କରିଥିଲେ ଆମର ସେଇ ସମୟର କେତେକ ଉତ୍ସର୍ଗୀକୃତ ମହାପୁରୁଷମାନେ। ବର୍ତ୍ତମାନ 100 ବର୍ଷ ବିତିଯାଇଛି। ଏହି 100 ବର୍ଷ ଅନୁଷ୍ଠାନ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ସହ ମଣିଷ ହିସାବରେ ସମାଜରେ ଠିଆ କରିଛି। ଏ ଅନୁଷ୍ଠାନ ଏକ ଏମିତି ଅନୁଷ୍ଠାନ ଯାହାର ଇତିହାସ ହେଉଛି ଅବର୍ଣ୍ଣନୀୟ, ସ୍ୱର୍ଣ୍ଣିମ ଇତିହାସ ଅଛି। ଏ ଅନୁଷ୍ଠାନ ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ହିସାବରେ ଏପର୍ଯ୍ୟନ୍ତ ସେଇଭଳି ତା ଧାରା ହେଉଛି ଅବ୍ୟାହତ ରଖିଛି ଏବଂ ଆମେ ଆଶା କରୁଛୁ, ଏ ଉତ୍ସବ ମାଧ୍ୟମରେ ମଧ୍ୟ ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ଏଇ ଅନୁଷ୍ଠାନ ପାଇଁ ସମସ୍ତେ ହେଉଛି ଉତ୍ସର୍ଗୀକୃତ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଉନ୍ନତି କରୁ। ଆଜ୍ଞା, ଏତିକି ଆପଣ।
ସତ୍ୟଶିବ ଦାସ।
ଆଜି ଆପଣଙ୍କର
ବିଞ୍ଝ ବାର୍ଷିକ ଉତ୍ସବର ଯେଉଁ ଆସିଲେ, କ'ଣ କହିବେ?
ବିଞ୍ଝ ସରକାରୀ ଉପ୍ରା ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ଆମେ ଯୋଗ ଦେଇ ଖୁସି। 100 ବର୍ଷର ସ୍ମୃତି ରୋମନ୍ଥନ ହେଉଛି। ଅନେକ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଶିକ୍ଷିକା ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ଏଭଳି ଏକ ମହାର୍ଘ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅଭୁଲା। ଏ ସ୍କୁଲର ଅୟୁତ ଅୟୁତ ବର୍ଷ କାମନା କରୁଛି ଏବଂ ଏହାର ଅଧିକରୁ ଅଧିକ ସଫଳତା କେମିତି ଏ ସ୍କୁଲ ପାଉ, ଏତିକି କାମନା କରୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।